ହାଇ, ହ୍ୟାଲୋ, ନମସ୍କାର। ମୁଁ ରାମକୃଷ୍ଣ, ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଆଜି ଆସନ୍ତୁ ବୁଲିଯିବା କୋରାପୁଟର ରାଣୀ ଡୁଡୁମା ଜଳପ୍ରପାତକୁ। ଆସନ୍ତୁ ସେଠି ଯାଇକି ମଜା ଉଠେଇବା, ଦେଖିବା କେମିତି ସେଠିର ନଜାରା। ଏବଂ ଭିଡ଼ିଓ ଦେଖିବା ପୂର୍ବରୁ ମୁଁ କହି ରଖୁଛି ଆପଣମାନଙ୍କୁ, ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ। ଆସନ୍ତୁ ବୁଲିଯିବା, ଦେଖିବା କେମିତି ସେଠିର ନଜାରା। ଆସିଗଲୁ ଆମେ ଡୁଡୁମା ଜଳପ୍ରପାତକୁ। ଏଇଟା ହେଲା ତାର ଗେଟ୍ ଏଣ୍ଟ୍ରି। ଏଇଟା ହେଲା ତାର ପାର୍କିଂ।
ଗାଡ଼ି ଭର୍ତ୍ତି ହେଇଛି, ପବନ ବି ଅଛି।
ଏଇଟା ଆମର କଣ ଏଇଟା? ରାଣୀ ଡୁଡୁମା। ଆମେ ଆଜି ଟେନସନ୍ ହେଇଗଲାଣି, ଲଣ୍ଡା ହେଇଯିବାରୁ ଚୁଟି ଫୁଟି ସବୁ ଥଣ୍ଡା ଥଣ୍ଡା ଲାଗୁଛି।
ଆସନ୍ତୁ ବୁଲିଯିବା।
ଯୋଉଟା କନ୍ଧ ଗାଁ କେନ୍ଦୁଝରରେ, କେନ୍ଦୁଝର ନା କୋରାପୁଟ, କୋରାପୁଟରେ ଶିମିଳିଗୁଡ଼ାରୁ 25 କିଲୋମିଟର ଦୂରରେ ଅଛି।
ନାଇଁ, ଏଇଟା କୋରାପୁଟ।
ଭାଇଙ୍କର ଚ୍ୟାନେଲକୁ ସବସ୍କ୍ରାଇବ କରିବା, ବେଲ୍ ଆଇକନ୍ ଟିନ୍ ଟିନ୍ କରିଦେ,
ଭିଡ଼ିଓଟାକୁ ସେୟାର କରିବେ ବହୁ ମାତ୍ରାରେ, ହେଲା।
ଇନ୍ ଚିହ୍ନଟା ଥିବ ସେଟା ସେୟାର କରିବେ।
ଭିଡ଼ିଓକୁ ସେୟାର କରିକିରି ଯାହା ଯେମିତି ଆବଦ୍ଧ ଯୋଗାଯୋଗ କରିବେ।
ପୁରା ବଢିଆ ସିନ୍ ସିନିୟର କୋରାପୁଟ, ଯୋଉଟାକି ଭାରତର ସ୍ୱର୍ଗ କୁହାଯାଏ।
ଆଉ ଆ ପୂର୍ବରୁ ଯାଇଥିଲୁ।
ଆଉ କ'ଣ କୁହ?
ଦେଖନ୍ତୁ, ଜଷ୍ଟ ଏବେ ଏଣ୍ଟ୍ରି ହଉ ହଉ ଗୋଟେ ବିରାଟ ବଡ଼ ସିମେଣ୍ଟରେ ତିଆରି ବଡ଼ ମଣିଷ ଗୋଟେ ଅଛି।
ବଡ଼ ମଣିଷ
ସେ ବଡ଼ ମଣିଷର
ଆଉ ବାଟରେ ଗୋଟେ ବାଘଟେ ଜଷ୍ଟ କ୍ରସ୍ କରି ଆମେ ଆଇଲୁ, ଦି ଗୋଡ଼ରେ ଚାଲି ଚାଲି ଯାଉଥିଲା।
ବଡ଼ ମଣିଷର ଆମେ ପେଟ ଚିରିକିରି ତଳ ଆଡ଼ିଆ ପଶିଛୁ ତା ଭିତରୁ ଡୁଡୁମା ଜଳପ୍ରପାତ। ଦେଖିବା କେମିତି କ'ଣ ପ୍ରଶାସନ।
ଚାହାନ୍ତି, କୁହ
ବାସ୍ ଦେଖ,
କୁହ, ତମେ କୁହ, ଆଗରେ କହୁନ।
ଆମେ ବର୍ତ୍ତମାନ ବଡ଼ ମଣିଷ ଭିତରକୁ ପଶିବା, ହେଲା।
ରବି ତାର ମଝିରେ ଠିଆ ହେଇଛି।
ବଡ଼ ମଣିଷ ଭିତରକୁ ପଶିବା। ହାତ ଭିକ ମଗା ଭଳିଆ ଦଉଛି, ହେଲା। ଆମ କଥା ଶୁଣି ଲୋକ ହସୁଛନ୍ତି। କଣ କରୁଛୁ ତା କଣ ଆସ ଆସ ଭିତରକୁ।
ରାସ୍ତାରେ ଗଲାବେଳେ ଗୋଟେ ମାଙ୍କ ମନ୍ଦିର ପଡ଼ିଲା।
କଟି।
ହୁଁ
ମାଙ୍କଡ଼ଟା ବୋଧେ ପଡ଼ିଗଲା ଭଳିଆ ଲାଗୁଛି, ସେଠି ଆମେ ଧରିଛୁ, କାଇଁ ବୋଧେ ପଡ଼ିବନି। ଆଉ ଚାଲ।
ଆମେ ଜଗି ଅଛୁ।
ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଡୁଡୁମା ଜଳପ୍ରପାତ, ଯୋଉଟାକି କୋରାପୁଟ ଆମର ରାଣୀ
ପୃଥିବୀ ପ୍ରସିଦ୍ଧ
ଭାରତ ପ୍ରସିଦ୍ଧ ଆମର କାଶ୍ମୀର କୁହାଯାଉଛି ଯୋଉ ଭାରତର। ଆଉ ପ୍ରାକୃତିକ ପରିବେଶରେ ପୁରା ଭରପୁର, ଅତି ସୌନ୍ଦର୍ଯ୍ୟମୟ ଜାଗା ଇଏ। ଆଉ ବହୁତ ଶାନ୍ତି ଲାଗୁଛି।
ଝିଅ ପିଲାଟା କିରେ, ସୌନ୍ଦର୍ଯ୍ୟମୟୀ ବୋଲି କହିଦେଲା।
ସୁନ୍ଦରତାକୁ ସୌନ୍ଦର୍ଯ୍ୟମୟ କୁହାଯାଏ।
ମା ଜଳପ୍ରପାତର ଯୋଉ ପାଣି ସୁଲୁ ସୁଲୁ ଦେଖିକି ମତେ ମୋ ପେଟ ବହୁତ ଗୋଳମାଳ ହେଲାଣି। ବର୍ତ୍ତମାନ ମୁଁ ଟିକେ
ଲଘୁଶଙ୍କା ଯିବା ପାଇଁ
ଗୁରୁ ଶଙ୍ଖା ଯିବା ପାଇଁ ମୁଁ ପ୍ରସ୍ତୁତ ହଉଛି, ମାତ୍ର ଏଠି ପର୍ଯ୍ୟଟନ ବହୁତ ଥିବା ଯୋଗୁ ଆମେ ଯାଇପାରୁନୁ।
ଜାଗା ମିଳୁନି।
ଡୁଡୁମା ଜଳପ୍ରପାତ ଯିବା ଚିତାବାଘ ଉପରକୁ।
ବାଘ ପେଲି ପେଲି ହାଲିଆ ହେଇଯାଇଛୁ।
ବାଘ ବହୁତ ସୁନ୍ଦର ହେଇଛି, ବଢିଆ ଲାଗୁଛି।
ନାଇଁ ନାଇଁ, ବସ।
ବସିବାର ନାହିଁ ବାଘ ଯାକ।
ହୁଁ
ନାଇଁ ନାଇଁ, ବସିବାର ନାଇଁ, ବସିବାର ବାଘ ଜାତୀୟ ପଶୁ।
କଣ୍ଟା ବାଉଁଶୁଣି ଯିବା, ମାତ୍ର ଏଠୁ ତଳୁ ଯାଉ ଯାଉ 6:30 7ଟା ହେଇଯାଇପାରେ।
ତଥାପି
କଣ୍ଟା ବାଉଁଶୁଣି ଫେମସ କଣ ପାଇଁ? ଆମର କପଲ ମାନଙ୍କର ସେଟା ମାନସିକ ରଖିଲେ ବାହା ହୁଅନ୍ତି ବୋଲି ଆଶା ରହିଯାଏ।
ଆମର ସୌନ୍ଦର୍ଯ୍ୟମୟୀ ଯୋଉ ଜଳପ୍ରପାତ ପାଖକୁ, ପ୍ରକୃତିରେ ଭରପୁର। ଦେଖନ୍ତୁ, ଆପଣମାନେ ନିଜେ ଦେଖିପାରୁଥିବେ ସୁନ୍ଦରମୟ ଝରଣା, ବହୁତ ବହୁତ ବଢିଆ ଲାଗୁଛି। ପୁରା ଜନଗହଳିପୂର୍ଣ୍ଣ, ଗହଳି ବର୍ତ୍ତମାନ କମିଗଲାଣି ଟିକେ।
ହୁଁ, କୁହ।
ଉପର ମାନେ ମଧ୍ୟ ଉପରୁ ଯାଇକିରି ଲୋକମାନେ ମନୋରଞ୍ଜନ କରୁଛନ୍ତି।
Enjoy, enjoy.
ଆପଣମାନେ ବି ଆସନ୍ତୁ ଏ ଜାଗାକୁ, ଏନ୍ଜୟ କରନ୍ତୁ ଏବଂ ଖୁସିର ମଜା ଉଠାନ୍ତୁ।
ବାବୁ।
ଏଇଠିକୁ ପାଣି ମଧ୍ୟ ପଡୁଛି, ବିଶ୍ୱାସ କରିବେନି, ଏଇଠିକି ପାଣି ପଡୁଛି ମଧ୍ୟ। କେମିତି ସୁନ୍ଦର ଦେଖାଯାଉଛି, କେମିତି ଜାଗା, ପୁରା ଉତ୍ଫୁଲ୍ଲିତ ଜାଗା, ବଢ଼ିଆ ଲାଗୁଛି। ଇଏ ହେଉଛି ଝରଣାର ପୁରା ଫୁଲ୍ ମଜା ନେଉଛୁ ଆମେ। ଡୁଡୁମା waterfall, one of the best waterfall of Odisha, ଯାହାକୁ କି ଭାରତର କାଶ୍ମୀର କୁହାଯାଏ। ଅତି ସୁନ୍ଦର, ଦେଖି ନିଅନ୍ତୁ କେମିତି ସୁଉଚ୍ଚରୁ କେମିତି ପାଣି ପଡ଼ୁଅଛି। ଅତି ସୁନ୍ଦର, ଲୋକମାନେ ମଜା ନେଉଛନ୍ତି। ଦେଖନ୍ତୁ, ଆମର ଏ ରାମକୃଷ୍ଣ ଭାଇ ଖୁବ୍ ମଜା ନେଉଛନ୍ତି। ତାଙ୍କର ପରିଶ୍ରମର ଫଳ ନିଶ୍ଚୟ ଦେବେ। ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ।
ମାନେ ବି ଆସିଯାଆନ୍ତୁ ଏ ଜାଗାକୁ, ଦେଖି ନିଅନ୍ତୁ, ଆନନ୍ଦ ନିଅନ୍ତୁ। ଆଉ କେମିତି ଲାଗୁଛି ଜାଗାଟା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।
ଆମର କୋରାପୁଟ ଡୁଡୁମା, ରାଣୀ ଡୁଡୁମା ୱାଟରଫଲ୍ର ପୁରା ପୁରା ମଜା ନେଉଛୁ। ପାଣି ଏକଦମ ଥଣ୍ଡା ଅଛି। ଗାଧୋଇବାକୁ ମନେ କରୁଛି, କିନ୍ତୁ ସନ୍ଧ୍ୟାବେଳ ହେଇଗଲାଣି, ତେଣୁକରି ଗାଧୋଇ ପାରୁନାହୁଁ। କହିବାକୁ ଗଲେ କୋରାପୁଟ ଏତେ ଭଲ ଜାଗା ମୁଁ ଜାଣିନଥିଲି। ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଆସନ୍ତୁ, ମଜା ନିଅନ୍ତୁ, ବୁଲନ୍ତୁ। ଆଉ ଏବେ ଯେଉଁ ଜାନୁଆରୀ ମାସର ଚାଲିଛି ଛୁଟି, ନୂଆ ବର୍ଷ ପରଠୁ ବିତେଇବା ପାଇଁ ଚେଷ୍ଟା କରନ୍ତୁ। ବହୁତ ବଢ଼ିଆ ଜାଗା। ଆଉ ଏଇଠି ଜାଗା ଜାଗାକେ ଅଛି ରିସୋର୍ଟ, ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ ବଢ଼ିଆ ରିସୋର୍ଟ। ଆପଣ ରିସୋର୍ଟ ନେଇପାରିବେ, ରୁମ୍ ବି ନେଇପାରିବେ, ମଜା ଲାଗିବ। ଆମ ରାମକୃଷ୍ଣ ଭାଇ ବହୁତ ମନ ବଳରେ ଭିଡ଼ିଓ ସୁଟ୍ କରୁଛନ୍ତି। ଆପଣମାନଙ୍କ ପାଇଁ ଫୁଲ୍ ଆଡ୍ରେସ୍ ଦେଇଛନ୍ତି ଯେ କେଉଁଠିକି ଯିବେ, କେମିତି ଯିବେ, ସବୁ ଡିଟେଲ୍ ଏଇ ଭିଡ଼ିଓରେ ପଡ଼ିଯିବ। ଆପଣମାନେ ସେ ଅନୁସାରେ ଆସିପାରିବେ। ଆଉ ବାଇକ୍ ନେଇକି ଆସିବେ ଆହୁରି ମଜା ଲାଗିବ, କାହିଁକିନା ଏଠି ରିସୋର୍ଟର ବ୍ୟବସ୍ଥା ଅଛି, ବାଇକ୍ ନେଇକି ଆସିବେ, ମଜା ନେଇପାରିବେ। ଆଉ ଜାନୁଆରୀ ମାସରେ ଆସିଲେ କ'ଣ ଥଣ୍ଡା ଲାଗୁଥିବ, ଆପଣ ଆସିପାରିବେ। ଆଉ ବର୍ଷା ଦିନେ ଆସିବେ ମାନେ କହିଲେ ସେ ବର୍ଷାରେ ଓଦା ହେଇଯିବେ, ତ ବାଇକ୍ରେ ଆସିବାଟା ଫଳପ୍ରଦ ହେଇପାରିବ। ଶୀତ ଦିନେ ଆସିବେ, ନହେଲେ ଖରା ଦିନେ ଆସିବେ, ମଜା ଲାଗିବ, କିନ୍ତୁ ଶୀତ ଦିନେ ଭାରି ମଜା ଲାଗେ। ଏବେ ଯଦି ଟିକେ ଥଣ୍ଡା କମ୍ ଅଛି ତ ବହୁତ ମଜା ନେଉଛନ୍ତି ଦର୍ଶକମାନେ, ସମସ୍ତଙ୍କୁ ମଜା ଲାଗୁଛି। ଆଉ ୱାଟରଫଲ୍ ମାନେ ନମ୍ବର ୱାନ୍, ମସ୍ତ ଲାଗୁଛି ପୁରା ବୁଲିବା ପାଇଁ। ଏକଦମ ଏତେ ବଢ଼ିଆ ଜାଗା, କହିହେବନି, ମାନେ କଥାରେ କହିହେବନି, ଏତେ ମଜା ଲାଗୁଛି। ଆଉ ଏତେ ଲୋକ ଭିଡ଼ ଏଠି ହେଉଛନ୍ତି, ଯେହେତୁ ସବୁ ଦର୍ଶକମାନେ, ମାନେ ଛୋଟ ଛୁଆଠୁ ଆରମ୍ଭ କରି ବୁଢ଼ା ଲୋକ ପର୍ଯ୍ୟନ୍ତ ଏଠି ଦେଖିବାକୁ ଆସୁଛନ୍ତି। ସେ ଗହଳି ଦେଖିଲେ ଆହୁରି ମଜା ଲାଗେ ଜାଗା ବୁଲିବା ପାଇଁ। ବହୁତ ବଢ଼ିଆ ଜାଗା। ଆସନ୍ତୁ, କୋରାପୁଟ ଆସନ୍ତୁ ଆଉ ଏନ୍ଜୟ ନିଅନ୍ତୁ ୱାଟରଫଲ୍ର, ରାଣୀ ଡୁଡୁମା ୱାଟର।
ଆମ ରବି ଭାଇ ଏତେ ସବୁ କଥା କହିଲେ ଏବଂ ଚନ୍ଦନ ଭାଇ ବି ଆମର ସବୁ କଥା କହିଲେ। ଆପଣମାନେ ଜାଣିଦେଇଥିବେ ନଚକା ବିଷୟରେ, କେମିତି କ'ଣ ଆସୁଛନ୍ତି, କେମିତି କ'ଣ ଦେଖିବା ପାଇଁ ଏବଂ ଏମିତି ନୂଆ ନୂଆ ଜାଗା ବୁଲିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏମିତି ମଜା ଉଠାନ୍ତୁ, ଦେଖୁଥାନ୍ତୁ ମୋ ଭିଡ଼ିଓକୁ। ରହୁଛି, ନମସ୍କାର।